ହେଲା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା।
ଏଇଟା ଏଇଠିକି ଆସ, ଏଇଠିକି ଆସ, ଏଠିକି ଆସ, ସେ ଯିବନି।
ଯିବ ଯଦି ତୁ କଣ କରିବୁ?
ଦୂରଟା।
ଆସ, ପାଖକୁ ଆସ।
ନା ନା, ମୁଁ ଯାଇପାରିବିନି।
ଆରେ ପାଖକୁ ଆସ।
ଏ।
କେତେ ୱେଟ୍ ଦେଖୁଛ ନା ନାଇଁ?
ହଁ ବା।
ପାଖକୁ ଆସ ନା, ପଳଉଛି, ମୁଁ ବା ଏଇଠି ଅଛି, ପାଖକୁ ଆସ।
ନା ନା।
ଆରେ ଏତେ ଦୂରରୁ କଣ ସେମିତି ହଉଛି?
ହୁଁ।
ଦୌଡ଼ିବ ନା କଣ? ମୁଁ ଅଛି ଏଇଠି।
ମୁଁ ଏଠି ଜୁମ୍ କରିଦେଇଛି ବା। ଛାଡ଼ି ଦଉନୁ ତାକୁ।
ପାଖକୁ ଟିକେ ଏଇଠି ଥିଲେ ତମେ କରିନଥାନ୍ତ ଭଲ।
ମତେ ଦେଖାଯାଉଛି ପୁରା ଜୁମ୍।
ଏତେ ଦୂରରେ କଣ ସେ?
ଜୁମ୍ କର, ଜୁମ୍।
ଏଇଠି କଣ ମତେ ଦିଅ କ୍ୟାମେରା। ଯିବନି, ମୁଁ ଅଛି ବା।
ଦେଖାଯାଉଛି ବା।
ରହିଲା, ଆଉ କୁଆଡେ ଯିବନି। ଏଇଠିକି ଆସ। ଆରେ ଆସୁନ।
ଏଇ ଦେଖୁଛି ସେ ମତେ ଫୋନ୍ ଡାକୁଛି ତା ପାଖକୁ। ହୁଁ, ବାବା କାହିଁ ଲାଗୁଛି ସେମିତି? ହଁ।
ଆହୁରି ପାଖକୁ। କ୍ୟାମେରାଟା ମତେ ଦଉନି, ଏଇଠିକି ଆସ। ତୁ ବି ଆହୁରି।
ଛାଡ଼ିଦେ ବଗ। ସାଉଣ୍ଡ କଲା ଦେଖୁଛି।
ମାରିଲା ମାନେ ସାଉଣ୍ଡ। ଏଇଠିକି ଆସୁନ।
ଛାଡୁଛି।
ଦେଖିଲେ ତ?
ଦେଖ। ତାର ମୁଡ୍ ନା, ସେ କୁଆଡ଼େ ଆସିବ କିଛି କହିହବ?
ତମ ମୋବାଇଲ ତମେ କରିବନି, ମୋ ମୋବାଇଲ ଟିକେ କରିବ। ରହିଯା ବାଟା।
ହଁ, ବେକାର କି।
ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା।
3 କିଲୋ ଖଣ୍ଡେ ହବ ବୋଧେ।
ବହୁତ ଓଜନ ଅଛି, 5 କିଲୋ ପାଖାପାଖି ହବ। ମାରିଲା ମାନେ ସାଉଣ୍ଡ। ଏଇଠିକି ଆସୁନ।
ହୁଁ।
ସେ ତାର ପରିକୂଳ ବେଶକୁ ଗଲା ଆଉ।